ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। 5G test bed launch କଲେ ପ୍ରଧାନମନ୍ତ୍ରୀ ମୋଦି, ଶିଳ୍ପଠାରୁ ଆରମ୍ଭ କରି ସବୁ ସେକ୍ଟରରେ ହେବ ସହାୟକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 5G test bed launch କରି ଦେଶକୁ ଉତ୍ସର୍ଗ କରିଛନ୍ତି। ଏହି ଅବସରରେ ସେ କହିଛନ୍ତି ଯେ ନିଜେ ନିର୍ମିତ 5G test ବେଡ୍କୁ ଦେଶ ପାଇଁ ଉତ୍ସର୍ଗ କରିବାର ସୁଯୋଗ ପାଇଛନ୍ତି। ଟେଲିକମ୍ କ୍ଷେତ୍ରରେ ଜଟିଳ ଓ ଆଧୁନିକ ଜ୍ଞାନ କୌଶଳର ଆତ୍ମନିର୍ଭରଶୀଳ ଦିଗରେ ଏହା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ସେ ଆହୁରି ମଧ୍ୟ କହିଛନ୍ତି କି ଏହି ପ୍ରୋଜେକ୍ଟ ସହିତ ଜଡ଼ିତ ସମସ୍ତ କର୍ମୀ ମୁଁ ଆମର ଆଇଆଇଟି ଅଭିନନ୍ଦନ ଜଣାଉଛି। ଦେଶର ନିଜସ୍ୱ 5G ମାନକ 5G ଆକାରରେ ତିଆରି ହୋଇଛି। ଏହା ଦେଶ ପାଇଁ ଗର୍ବର ବିଷୟ। 5G technology ଦେଶର ଗ୍ରାମକୁ ଆଣିବାରେ ଏହା ଏକ ପ୍ରମୁଖ ଭୂମିକା ଗ୍ରହଣ କରିବ। ପ୍ରଧାନମନ୍ତ୍ରୀ ମୋଦି ଆହୁରି କହିଛନ୍ତି ଯେ ଏକବିଂଶ ଶତାବ୍ଦୀରେ ଭାରତ ସଂଯୋଗ ଦେଶର ପ୍ରଗତିର ଗତି ନିର୍ଣ୍ଣୟ କରିବ। ତେଣୁ ସଂଯୋଗକୁ ପ୍ରତ୍ୟେକ ସ୍ତରରେ ଆଧୁନିକରଣ କରିବାକୁ ପଡ଼ିବ। ପିଏମ୍ ମୋଦି କହିଛନ୍ତି, 5G technology ମଧ୍ୟ ଦେଶର ଶାସକର ସକାରାତ୍ମକ ପରିବର୍ତ୍ତନ ଆଣିବାକୁ ଯାଉଛି। ଜୀବନଯାପନ ସହଜ, ବ୍ୟବସାୟ କରିବାରେ ସହଜ ହେବ। ଏହା ପ୍ରତ୍ୟେକ କ୍ଷେତ୍ରରେ କୃଷି, ସ୍ୱାସ୍ଥ୍ୟ, ଶିକ୍ଷା, ଭିତ୍ତିଭୂମି ଓ ସାମଗ୍ରୀର ଅଭିବୃଦ୍ଧି କରିବ। ଏହା ମଧ୍ୟ ସୁବିଧା ବୃଦ୍ଧି କରିବ ଓ ଅନେକ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହେବ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଆକଳନ କରାଯାଇଛି ଯେ ଆସନ୍ତା 15 ବର୍ଷ ମଧ୍ୟରେ 5G ଭାରତୀୟ ଅର୍ଥନୀତିରେ 450 ମିଲିୟନ ଡଲାର ଲାଭ କରିବ। ଏହି ଦଶନ୍ଧି ଶେଷ ସୁଦ୍ଧା ଟ୍ରାନ୍ସପୋର୍ଟ ସିଷ୍ଟମ ଆରମ୍ଭ କରିବାକୁ କାର୍ଯ୍ୟ କରୁଛି। ସେ କହିଛନ୍ତି ଯେ 2G ଯୁଗ ହତାଶ, ନିରାଶ, ନୀତି ପ୍ରତ୍ୟାଖ୍ୟାନ ଓ ଦୁର୍ନୀତିର ଥିଲା। ସେଠାରୁ ଆମେ 3G, 4G, 5G ଓ 6G ଆଡ଼କୁ ଯାଉଛୁ ଓ ଏହା ସମ୍ପୂର୍ଣ୍ଣ ଗତି ଓ ସ୍ୱଚ୍ଛତା ସହିତ ଘଟୁଛି।